ଆପଣମାନେ ମେଥି ପରଟା ନିଶ୍ଚିତ ଭାବରେ ତିଆରି କରିକି ଖାଉଥିବେ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଥି ପରଟା ତିଆରି କରିବାର ପରଫେକ୍ଟ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମେଥି ପରଟାଟିକୁ ତିଆରି କରିବା ପାଇଁ ଏଇଠି ମୁଁ 4 ବିଡ଼ା ଫ୍ରେଶ୍ ମେଥି ଶାଗ ନେଇଛି। ମେଥି ଶାଗରେ ଲାଗିଥିବା ଡେମ୍ଫ ଗୁଡ଼ିକ ଆମେ କାଢ଼ି ନେବା ଆଉ ଖାଲି ପତ୍ର ପତ୍ର ନେବା। ମେଥି ଶାଗର ଡେମ୍ଫକୁ ଜମା ବି ନେବେନି, ନହେଲେ ପରଟା ପିତା ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ଟିପ୍ ସେୟାର କରିବି। ପ୍ରଥମେ ଆମେ ନେଇଯିବା ଗୋଟେ ବଡ଼ ଜାଗା, ସେଇଥିରେ ଦେଇଦେବା ଅଳ୍ପ କିଛି ଲୁଣ। ଏବେ ଆମେ ଏହି ଲୁଣ ପାଣିରେ ଶାଗ ଗୁଡ଼ିକ ପକାଇ ନେବା ଆଉ ଭଲ ଭାବରେ ଲୁଣ ପାଣିରେ ଶାଗ ଗୁଡ଼ିକ ଧୋଇ ନେବା। ଶାଗକୁ ଆପଣ ପ୍ରଥମେ ଭଲ ପାଣିରେ ଧୋଇ ନେବେ, ତାପରେ ସେକେଣ୍ଡ ଟାଇମ୍ ଲୁଣ ପାଣିରେ ଏଭଳିଆ ପକାଇ ନେବେ। ତାହେଲେ ଦେଖିବେ ଆପଣଙ୍କ ମେଥି ପରଟା ଜମା ବି ପିତା ଲାଗିବନି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣିରୁ ଛାଣିକି ମୁଁ ସବୁତକ ଶାଗକୁ କାଢ଼ି ନେଉଛି। ଏବେ ଆମେ ଏଇ ଶାଗକୁ ଛୋଟ ଛୋଟ କରିକି ଛୁରୀ ସାହାଯ୍ୟରେ କାଟି ନେବା। ଏଇ ମେଥି ପରଟାଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ତସଲାରେ ମୁଁ ନେଇଛି 4 ବଡ଼ କପ୍ ଅଟା। ଏବେ ଆମେ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେବା। ବେସନ ପକାଇବା ଫଳରେ ମେଥି ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତେଣୁ ଆପଣ ନିଶ୍ଚିତ ଭାବରେ ବେସନ ପକାଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରଟାଟିକୁ କ୍ରିସ୍ପି ଆଉ ଖାସ୍ତା କରିବା ପାଇଁ ଏଥିରେ ମୁଁ ଗୋଟିଏ ବଡ଼ ଚାମଚ ଘିଅ ଦେଇଛି। ଆପଣ ଘିଅ ବଦଳରେ ରିଫାଇଣ୍ଡ ତେଲ ମଧ୍ୟ ଦେଇପାରିବେ। ପରଟାରେ ଘିଅ କିମ୍ବା ତେଲ ନିଶ୍ଚିତ ଭାବରେ ଦେବେ, ଯାହାଫଳରେ ପରଟାଟି ଖାଇବାକୁ ଖାସ୍ତା ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାତ ସାହାଯ୍ୟରେ ଆମେ ଏଭଳିଆ ଘିଅକୁ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା। ଅଟାଟିକୁ ଘିଅ ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ହାତରେ ଏଭଳି ମୁଠା କରିକି ଦେଖିନେବେ। ଏଠି ଦେଖନ୍ତୁ, ମୋ ମୟନ ପରଫେକ୍ଟ ହେଇଛି। ଏବେ ଆମେ ଏଥିରେ ପକାଇବା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଏଠି ଦେଖନ୍ତୁ, କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦରଦରା ପେଷ୍ଟ କରି ନେଇଛି। ଏହାକୁ ବ୍ଲେଣ୍ଡିଂ ଜାର୍ରେ ଏଭଳି ଦରଦରା ପେଷ୍ଟ କରିନେବେ, ତାହେଲେ ଦେଖିବେ ମେଥି ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଚିଲି ଫ୍ଲେକ୍ସ। ତେବେ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ତାହେଲେ ଆପଣ ରାଗ ଦେଖିକି ପକାଇବେ। ଏବେ ଏଥିରେ ଦୁଇଟି କାଟିକି ରଖିଥିବା ପିଆଜ ପକାଇବା। ତା ସହିତ ଏଥିରେ କାଟିକି ରଖିଥିବା ମେଥି ଶାଗଟିକୁ ପକାଇ ନେବା। ଏବେ ପ୍ରଥମେ ଚାଲନ୍ତୁ ଆମେ ପିଆଜ ଆଉ ଶାଗକୁ ଭଲ ଭାବରେ ଚକଟିକି ଅଟା ସହିତ ମିକ୍ସ କରିନେବା। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ବି କରିପାରିବେ, କିନ୍ତୁ ପିଆଜ ପକାଇଲେ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଶାଗ ଆଉ ପିଆଜରୁ ଯେହେତୁ ପାଣି ବାହାରିବ, ତେଣୁ ଆପଣ ଅଟାକୁ ବେଶୀ ନରମ କରିକି ଚକଟିବେନି। ଅଟାଟିକୁ ଟିକେ ଟାଣ ରଖିକି ଚକଟିବେ, ତାହେଲେ ପରଟା ଖାଇବାକୁ ବହୁତ ହି ବଢ଼ିଆ ହେବ ଆଉ ବେଲିବାକୁ ମଧ୍ୟ ସୁବିଧା ହେବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭାବରେ ଆମେ ଅଟାରୁ ଗୋଲା ପ୍ରସ୍ତୁତ କରିକି ପରଟା ବେଲି ନେବା। ଏଇ ପରଟାକୁ ମୁଁ ରାଉଣ୍ଡ ସେପ୍ରେ ବେଲିଛି। ତେବେ ଆପଣ ଯଦି ଚାହିଁବେ, ତାହେଲେ ଫୋଲ୍ଡ କରିକି ମଧ୍ୟ ବେଲି ପାରିବେ। ତେବେ ଆପଣ ଯେମିତି ବି ବେଲନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ରହିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଲକା ହାତରେ ଆମେ ଏ ପରଟା ଗୁଡ଼ିକ ବେଲି ନେବା। ପରଟାଟିକୁ ଏକଦମ ପରଫେକ୍ଟ ରାଉଣ୍ଡ ସେପ୍ ଦେବା ପାଇଁ ଏଠି ମୁଁ ଗୋଟେ ଟିଫିନର ଢାଙ୍କୁଣୀରେ ଏହାକୁ କଟ୍ କରି ନେଉଛି। ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗିବ। ତେବେ ଆପଣ ଖାଲି ମଧ୍ୟ ଏହାକୁ ବେଲିକି ସେକିପାରିବେ, କିଛି ବି ଅସୁବିଧା ନାହିଁ। ବଳକା ଅଟା ତକକୁ ଆମେ ନେକ୍ସଟ ଟାଇମ୍ ଆଉଥରେ ବେଲି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ରାଉଣ୍ଡ ସେପ୍ରେ ତିଆରି ହେଇଗଲା ମେଥି ପରଟା। ଏବେ ଚାଲନ୍ତୁ ଗରମ ହେଇଥିବା ତାୱାରେ ଏ ମେଥି ପରଟାଟିକୁ ପକେଇକି ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଦୁଇ ପଟ ଯାକ ସେକି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପରଟାର ଗୋଟେ ପଟ ଭଲ ଭାବରେ ସେକି ହେଇଗଲା ପରେ ଏଥିରେ ମୁଁ ଘିଅ ଲଗେଇ ନେଉଛି। ଆପଣ ଘିଅ, ତେଲ ଯାହା ବି ପସନ୍ଦ କରନ୍ତି, ସେଇଟା ପକାଇ ପାରିବେ। ଏଇ ଟେଷ୍ଟି ଟେଷ୍ଟି ମେଥି ପରଟାକୁ ଆପଣ ପିଲାଙ୍କର ଟିଫିନ୍ ବକ୍ସରେ କିମ୍ବା ଆପଣଙ୍କର ଲଞ୍ଚ ବକ୍ସରେ ବା ଜର୍ଣ୍ଣିରେ ମଧ୍ୟ ନେଇକି ଯାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପରଟାଟିକୁ ଆମେ ଦୁଇ ପଟୁ ବଢ଼ିଆ ଭାବରେ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, ତିଆରି ହେଇଗଲା ଉପରୁ କ୍ରିସ୍ପି ଆଉ କ୍ରଞ୍ଚି ଆଉ ଭିତରୁ ଏକଦମ ସଫ୍ଟ ଟେଷ୍ଟି ଟେଷ୍ଟି ମେଥି ପରଟା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଆପଣ ଏହାକୁ ଯେକୌଣସି ଆଚାର କିମ୍ବା ତରକାରୀ ସହିତ ଖାଆନ୍ତୁ। ତେବେ ରହିଲି, ଧନ୍ୟବାଦ।